କଟକର ଯେଉଁ ରହିଛି ବଡ଼ ମେଡ଼ିକାଲ, ଯେତେବେଳେ ବଡ଼ ମେଡ଼ିକାଲର ସମ୍ପ୍ରସାରଣ କଥା ଉଠୁଛି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜୟ ମା ମଙ୍ଗଳା ବସ୍ତି କୁହନ୍ତୁ, ଯେଉଁ ସୁଇପର କଲୋନୀ, ବେହେରା କଲୋନୀ, ବିଶେଷ ଭାବରେ ଏଇ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନଙ୍କୁ ଏଠୁ ଉଚ୍ଛେଦ କରାଯିବ ଏବଂ ଥଇଥାନ କରାଯିବ। ଯେଉଁ ରହିଛି ନିମପୁର, ଜଗତପୁରର ନିମପୁର ଅଞ୍ଚଳରେ 50,000 ଟଙ୍କା ଦିଆଯିବ ଏବଂ ସେମାନଙ୍କୁ ଜାଗା ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେ ଜାଗାରେ ବର୍ତ୍ତମାନ ଆରମ୍ଭ ହେଲାଣି, ପ୍ରକ୍ରିୟା ଆରମ୍ଭ ହେଲାଣି, ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଅନ୍ୟପକ୍ଷରେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନଙ୍କର ଘର ଆସି ସର୍ଭେ କରି ଗଲେଣି ଏବଂ ସିଏମ୍ସିର ଯେଉଁ ସ୍କ୍ୱାଡ଼ ରହିଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ଏବଂ ଘର ମଧ୍ୟ ଦାଗ ଦେଇ ଗଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ସର୍ଭେ କାମ ବର୍ତ୍ତମାନ ଚାଲିଛି ଏବଂ ସର୍ଭେ କାମ ଆଜି ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆପଣଙ୍କଠୁ ମା ପଚାରିବାକୁ ଚାହିଁବି, ଆପଣଙ୍କୁ ଆସିଥିଲେ ଯେଉଁ ସର୍ଭେ କରିବାକୁ, କ'ଣ ସବୁ କହିକି ଗଲେ?
ଆମକୁ ତ ଖଣ୍ଡେ ଲେଖା ରସିଦ ଦେଇକି ଗଲେ, କହିଲେ ଆଉ ତୁମକୁ 50,000 ଟଙ୍କା ଲେଖା ମିଳିବ, ଆଉ ତମେ ଘରଦ୍ୱାର ଭାଙ୍ଗିଲେ ପଳେଇବ ଜଗତପୁର। ଆମେ ତ ଚାହୁଁନୁ, ଆମକୁ ଟଙ୍କା ଦରକାର ନାହିଁ। ନାଇଁ, ଆମକୁ ଟଙ୍କା ନେଲେ ଆମ ପୁଅ ସ୍ୱାମୀ ଦୁଷ୍ଟ ଲୋକ, ନେଇକି ମଦ ଫଦ ପିଇଦେବେ। ଆମେ ଚାହୁଁଛୁ ଆମକୁ ଖଣ୍ଡେ ବାସ ଦରକାର, ବାସ ଖଣ୍ଡେ ସେଇ ପଇସା ଅନୁସାରେ ସେଇ ଖଣ୍ଡେ ଘର ଦେଲେ ଆମକୁ ସେଇଥିରେ ନବୀନ ବାବୁ ଧନ୍ୟବାଦ ଦେଉଛି। ଆମକୁ ଘର
ନା, 50,000 ଟଙ୍କା ଦେଲେ ଘର କରିପାରିବନି?
ନାଇଁ, ଆମକୁ ଟଙ୍କା ଦରକାର ନାହିଁ, ଆମକୁ ଘର ଖଣ୍ଡେ ଦିଅନ୍ତୁ।
ଆଚ୍ଛା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ 50,000 ଟଙ୍କା ଦିଆଯିବ ଆପଣଙ୍କୁ, ଆଉ ସେ ଜାଗାରେ ମଧ୍ୟ ଆପଣଙ୍କୁ ସୁବିଧା ସୁଯୋଗ ସବୁ ଦିଆଯିବ, ପାନୀୟ ଜଳ, ଲାଇନ୍ ସବୁ ଦିଆଯିବ, ଅସୁବିଧା କୋଉଠି ରହୁଛି?
ଅସୁବିଧାଟା କ'ଣ, ଏଇ ଦୁନିଆରେ ଏବେ ଯାହା ରେଟ୍ ହେଲାଣି, ଯେଉଁଠୁ ଧର ଆମେ ସିମେଣ୍ଟ 5 ବସ୍ତା କିଣିବୁ, ଗୋଟେ ଟଲି ଭଡ଼ା ଦେବାକୁ ପଡ଼ିବ ଆମକୁ। ଆଚ୍ଛା, ଇଏ ତ ଭଡ଼ାର ଭାତିଆରେ ତ ଇଏ ପଳେଇବ କିଣା କିଣିରେ, ଆଉ ମିସ୍ତ୍ରୀ ମୂଲିଆ ପଇସା ଦେଲାବେଳେ ତ ଆମ ହାତକୁ ହେବନି। ଆମେ ଆଜବେଷ୍ଟ ଆଣିବୁ କେଉଁଠୁ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ତାହେଲେ?
ଆମକୁ ପଇସା ଦରକାର ନାହିଁ, ଆମକୁ ଯେମିତିଆ ବାସ ସେ ଦେଉଛନ୍ତି ଦିଅନ୍ତୁ, ଆମକୁ ଖଣ୍ଡେ କରିକି ଦିଅନ୍ତୁ।
ଆପଣ ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କର ସେଇ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଯଦି 50,000 ଟଙ୍କା ସରକାର ଆମକୁ ଦେଉଛନ୍ତି ଏବଂ ଘର ତିଆରି କରିବାକୁ କହୁଛନ୍ତି, ସେ 50,000 ଟଙ୍କା ସେମାନେ ନିଅନ୍ତୁ ଏବଂ ଘର ତୋଳି ଏମାନଙ୍କୁ ଦିଅନ୍ତୁ, ଯାହାଫଳରେ ଏମାନେ ସେଠାରେ ସୁବିଧାରେ ରହିପାରିବେ ଏବଂ ଏ ଜାଗାରେ ଉଚ୍ଛେଦ କରାଯାଉ। ୟାକୁ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ଗୋଟିଏ ପକ୍ଷରେ ସ୍ୱାଗତ ମଧ୍ୟ
ପ୍ରଥମେ ଘର ଏବଂ ତାପରେ ଉଚ୍ଛେଦ କରାଯାଉ ବୋଲି ସେମାନେ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ।